ନିୟତିର ବିଚାର, ଜୀବ ତ ନିଶ୍ଚିନ୍ତ ଯିବ, କିଏ ଆଗତ ଆଉ କିଏ ପଛରେ। ହେଲେ ଓଡ଼ିଶା ବ୍ରାହ୍ମଣ ମହାସଂଘର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଘୁଆଠେଙ୍ଗ ଗ୍ରାମର ଆଞ୍ଚଳିକ ସଭାପତି ସ୍ୱର୍ଗୀୟ ଦୀପକ ପଣ୍ଡା ମହୋଦୟଙ୍କ ଖୁବ୍ କମ୍ ବୟସରେ ଦେହାନ୍ତ ହେବା ସଂଘ ପ୍ରତି ଏକ ଅପୂରଣୀୟ କ୍ଷତି। ସେ ମହାଶୟଙ୍କ ସ୍ଥାନ ଆଉ ପୂର୍ଣ୍ଣ ହୋଇପାରିବ ନାହିଁ। ସଂଘର ଏହି ଦୁଃଖଦ ସମୟରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ତାଙ୍କର ଦ୍ୱାଦଶ ଦିବସରେ ତାଙ୍କର ବାସଭବନରେ ଉପସ୍ଥିତ ରହି ଏକ ଗୀତାପାଠ ସହିତ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଗୀତାପାଠ କରିଥିଲେ ଓଡ଼ିଶା ବ୍ରାହ୍ମଣ ମହାସଂଘର ଅନେକ ପଣ୍ଡିତ, ଶାସ୍ତ୍ର ବିଶାରଦମାନେ। ସଂଘ ତରଫରୁ ତାଙ୍କର କ୍ରିୟା ପାଳନ କରିବା ପାଇଁ ତାଙ୍କର ବୃଦ୍ଧ ବାପାଙ୍କୁ 5500 ଟଙ୍କା ପ୍ରଦାନ କରାଯାଇଥିଲା।